ପ୍ରତିବର୍ଷ ଭଳି ଏବେ ବି ଗତକାଲି ବୁଧବାର ରାଜପୁରରେ ହେଲା ପ୍ରସିଦ୍ଧ ପ୍ରଥମାଷ୍ଟମୀ ଯାତ୍ରା। ଏହି ପାରମ୍ପରିକ ଯାତ୍ରାକୁ ନେଇ ସାରା ଅଞ୍ଚଳରେ ଭକ୍ତି, ଆନନ୍ଦ ଏବଂ ଉତ୍ସାହର ମାହୋଲ ଦେଖିବାକୁ ମିଳିଲା। ଏହି ଦିନ ଘରେ ଘରେ ମାଆମାନେ ନିଜ ବଡ଼ ସନ୍ତାନକୁ ବନ୍ଦାପନା କରି ତାଙ୍କ ଦୀର୍ଘାୟୁ, ସୁଖ, ସମୃଦ୍ଧି ଏବଂ ସୁସ୍ଥତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ପାରମ୍ପରିକ ରୀତି ଅନୁସାରେ ସନ୍ତାନଙ୍କ ମୁଖ ଦେଖା, ପୂଜା ଏବଂ ବିଭିନ୍ନ ଆଚାର ବିଚାର ସହିତ ଏହି ପର୍ବ ପାଳନ ହୁଏ। ରାଜପୁର ପ୍ରଥମାଷ୍ଟମୀ ଯାତ୍ରାର ଐତିହ୍ୟ ଅତ୍ୟନ୍ତ ପୁରାତନ। ଲୋକ କଥା ଅନୁସାରେ ସହସ୍ର ବର୍ଷ ଧରି ଏହି ପର୍ବ ଗୋ ଆରାଧନା ଏବଂ କୃଷି ସମ୍ପଦକୁ ଗୁରୁତ୍ୱ ଦେବାର ପରମ୍ପରା ସହିତ ପାଳନ ହୋଇଆସୁଛି। ଚାଷୀ ସଂସ୍କୃତି ସହିତ ଜଡ଼ିତ ଏହି ଯାତ୍ରା ଗୋ ସମ୍ପଦର ସୁରକ୍ଷା ଏବଂ ଉନ୍ନତି ପାଇଁ ଆୟୋଜିତ ହୁଏ। ଲୋକମାନଙ୍କ କହିବା ଅନୁସାରେ ରାଜପୁର ଜମିଦାର ରାୟ ବାହାଦୁର ମଧୁକର ସାଏଙ୍କ ଅମଳରୁ ଏହି ପରମ୍ପରାର ଆରମ୍ଭ ହୋଇଥିଲା। ଆଜି ମଧ୍ୟ ରାଜପୁର ପ୍ରଥମାଷ୍ଟମୀ ଯାତ୍ରା ଝାରସୁଗୁଡ଼ା ଜିଲ୍ଲାର ଗୌରବ ଭାବେ ରହିଛି। ସହସ୍ର ବର୍ଷ ଧରି ଏହି ପାରମ୍ପରିକ ପର୍ବ ନିଜର ଅସ୍ତିତ୍ୱ ଏବଂ ପରିଚୟକୁ ବଜାୟ ରଖି ଆସିଛି। ଗାଁ ଏବଂ ଅଞ୍ଚଳବାସୀଙ୍କ ଭକ୍ତି, ଉତ୍ସାହ ଏବଂ ସାମୂହିକ ଭାଗିଦାରୀ ଏହି ପରମ୍ପରାକୁ ଆଜି ମଧ୍ୟ ଜୀବନ୍ତ ରଖିଛି। Bureau report, The Republic Odisha 24 News.